ନମସ୍କାର, ବିବିଏମ୍ ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରୀତି। ଆସନ୍ତୁ ଦେଖିବା ପ୍ରଥମେ ହେଡଲାଇନ୍ସ। ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ଅର୍ଥ ହେରଫେର ମାମଲା, ଲୋକାୟୁକ୍ତଙ୍କ ତଦନ୍ତ ଆଦେଶକୁ ଖାରଜ କଲେ ହାଇକୋର୍ଟ। ଭିଜିଲାନ୍ସ ଆବେଦନକାରୀ ହୋଇଥିବାରୁ ମାମଲାର ତଦନ୍ତ କରିପାରିବ ନାହିଁ, କହିଲେ କୋର୍ଟ। ମାଟ୍ରିକ ଫର୍ମ ପୂରଣ ଅବଧି ବଢ଼ାଇଲେ ରାଜ୍ୟ ସରକାର। ଫେବୃଆରୀ 10 ମଧ୍ୟରାତ୍ରି ପର୍ଯ୍ୟନ୍ତ କରିହେବ ଫର୍ମ ଫିଲ୍ଅପ୍। ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ଦିଆଗଲା ସୂଚନା। ରାଜଧାନୀରେ ରାକେଶ ଦେଖାଇଲା ଝରାଫୁଲ ମୃତ୍ୟୁ ଘଟଣାର ଡେମୋ। ଧର୍ମବିହାର ଗେଷ୍ଟ ହାଉସ୍ରେ ସବୁ ପଚାରି ବୁଝିଲା ପୋଲିସ। ଗତକାଲି କୁଆଖିଆ ପୋଲିସ ରାକେଶକୁ କରିଥିଲା ଜେରା। ଦୁଇଟି ଏସ୍ବିଆଇ ଏଟିଏମ୍ରୁ ଲୁଟି ନେଲେ 42 ଲକ୍ଷରୁ ଅଧିକ ଟଙ୍କା। ଗ୍ୟାସ୍ କଟରରେ ଏଟିଏମ୍ କାଟି ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। କେନ୍ଦ୍ରାପଡ଼ା ଜିଲ୍ଲା ପତ୍ରପୁର ଓ ନିଆଳି ହାଟରେ ହୋଇଛି ଲୁଟ୍। ନିଜ ନିଜ ଅଫିସରେ କରୋନା ଟିକା ନେବେ ସମ୍ମୁଖ ଯୋଦ୍ଧା। 6ରୁ ଟିକାକରଣ। 1,92,000 ଯୋଦ୍ଧାଙ୍କ ପାଇଁକି ପ୍ରସ୍ତୁତ ରହିଛି ଟିକା। 3 ସପ୍ତାହ ମଧ୍ୟରେ କାର୍ଯ୍ୟକ୍ରମ ଶେଷ କରିବାକୁ ଲକ୍ଷ୍ୟ। ଏରୋ ଇଣ୍ଡିଆ ଶୋରେ ଦମ୍ ଦେଖାଇଲା ଭାରତ। 14 ଦେଶ ଦେଖିଲେ ତେଜସ୍। ରାଫେଲର ଶକ୍ତି, ସେନାର ଆଧୁନିକରଣ ଉପରେ ଗୁରୁତ୍ୱ ଦେଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ। ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ରାଜ୍ୟର ସମସ୍ତ ସରକାରୀ ଆଇଟିଆଇରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କର 9 ମାସର ହଷ୍ଟେଲ ଫି ଛାଡ଼। ସରକାରୀ ଆଇଟିଆଇରେ ପଢ଼ୁଥିବା ରାଜ୍ୟର 30,000 ଛାତ୍ରଛାତ୍ରୀ ଉପକୃତ ହେବେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ 2020 ଅପ୍ରିଲ ଠାରୁ ଡିସେମ୍ବର ମାସ ପର୍ଯ୍ୟନ୍ତ 9 ମାସର ହଷ୍ଟେଲ ଫି ଛାଡ଼ କରାଯାଇଛି। କୋଭିଡ ଯୋଗୁଁ ଏହି ସମୟରେ ଛାତ୍ରଛାତ୍ରୀ ହଷ୍ଟେଲରେ ରହୁନଥିଲେ। ଆଇଟିଆଇ ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀମାନେ ହଷ୍ଟେଲର ଦେୟ ବାବଦରେ ମାସିକ 125 ଟଙ୍କା ଦେଇଥାନ୍ତି। ତେଣୁ ପ୍ରତ୍ୟେକ ଛାତ୍ରଛାତ୍ରୀ 9 ମାସରେ 1125 ଟଙ୍କା ଦେୟ ହଷ୍ଟେଲ ଫି ବାବଦରେ ଛାଡ଼ ପାଇବେ। ଖୁବ୍ ଶୀଘ୍ର ବିକାଶ ହେବ ପଶ୍ଚିମ ଓଡ଼ିଶାର ହରିଶଙ୍କର ଓ ନୃସିଂହନାଥ ପର୍ଯ୍ୟଟନସ୍ଥଳୀ। ଏନେଇ ସ୍ଥିତି ସମୀକ୍ଷା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ହରିଶଙ୍କର ଓ ନୃସିଂହନାଥ ମନ୍ଦିର ପରିଦର୍ଶନ କରିବା ପରେ ପୀଠର ଉନ୍ନତିକରଣ ଓ ସୌନ୍ଦର୍ଯ୍ୟକରଣ ନେଇ ଆଲୋଚନା ହେବ। ହରିଶଙ୍କର ମନ୍ଦିରରୁ ନୃସିଂହନାଥ ମନ୍ଦିର ପର୍ଯ୍ୟନ୍ତ ଏକ ରେପ୍ we ବ୍ୟବସ୍ଥା କରାଯିବାର ଯୋଜନା ରହିଛି। ଯାତ୍ରୀମାନଙ୍କ ସୁବିଧା ପାଇଁ ଏହି ସ୍ଥାନକୁ ସିଧାସଳଖ ବସ୍ ଚଳାଚଳ କରାଯିବ। ମନ୍ଦିରର ବିକାଶ ପାଇଁ ଧର୍ମଶାଳାମାନଙ୍କର ନବୀକରଣ ଏବଂ ନୂତନ ଧର୍ମଶାଳା ନିର୍ମାଣ, ଯାତ୍ରୀ ପ୍ରତୀକ୍ଷାଳୟ, ନୂତନ ଇକୋ ପାର୍କ, ଚିଲଡ୍ରେନ୍ ପାର୍କ, ନୂତନ ଅଫିସ ଗୃହ ନିର୍ମାଣ ଭଳି ପ୍ରାୟ 20ଟି ପ୍ରସ୍ତାବ ମନ୍ଦିର କମିଟି ପକ୍ଷରୁ ଦିଆଯାଇଛି। ଏଣିକି ଅଫିସରେ ଦିଆଯିବ କରୋନା ଟିକା। ଏନେଇ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ଆସନ୍ତା 6 ତାରିଖରୁ ଏହି ଟିକାକରଣ ଆରମ୍ଭ ହେବ। ପ୍ରଥମ ଫେଜ୍ରେ ଗୃହ ଓ ନଗର ଉନ୍ନୟନ ବିଭାଗ, ରାଜସ୍ୱ ବିଭାଗ ଅଧିକାରୀ ଓ କର୍ମଚାରୀଙ୍କୁ ଟିକା ଦିଆଯିବ। ବର୍ତ୍ତମାନ ସୁଦ୍ଧା 1,92,000 ଡାଟା ବେସ୍ ପ୍ରସ୍ତୁତ କରାଯାଇଛି। 3 ସପ୍ତାହ ମଧ୍ୟରେ ସମ୍ମୁଖ ଯୋଦ୍ଧାଙ୍କୁ ଟିକାକରଣ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ସେପଟେ ଓଡ଼ିଶାକୁ ପୁଣି 63,090 ଡୋଜ୍ କୋଭିସିଲ୍ଡ ଟିକା ଆସିଛି। ତେବେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 2,08,205 ଜଣଙ୍କୁ ଟିକା ଦିଆଗଲାଣି। ଫେବୃଆରୀ 15ରୁ ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ ଡୋଜ୍ ଦିଆଯିବ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ଦୁଇଟି ଏଟିଏମ୍ରୁ ଲୁଟ୍। ଦୁର୍ବୃତ୍ତମାନେ ଏଟିଏମ୍କୁ ଗ୍ୟାସ୍ କଟରରେ କାଟି 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ କରିନେଇଛନ୍ତି। ଆଳିର ପତ୍ରପୁର ଓ ନିଆଳହାଟ ଏସ୍ବିଆଇ ଏଟିଏମ୍ରୁ ଏହି ଲୁଟ୍ ହୋଇଛି। ଏଟିଏମ୍ ମେସିନ୍କୁ କାଟି ଛିନଛତ୍ର କରିଥିବା ବେଳେ ପ୍ରମାଣ ନଷ୍ଟ ପାଇଁ ଏଟିଏମ୍ ଚାମ୍ବରରେ ଲାଗିଥିବା ସିସି କ୍ୟାମେରାକୁ ଗ୍ୟାସ୍ରେ ପୋଡ଼ି ଦେଇଛନ୍ତି। ବର୍ତ୍ତମାନ ଖବରକୁ ଏଇଠି ରଖୁଛୁ। ବିବିଏମ୍ ଟିଭିର ଫେସବୁକ୍, ୟୁଟ୍ୟୁବ୍ ପେଜ୍କୁ ଯାଆନ୍ତୁ, ଆମକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।